ଭଙ୍ଗାଯାଉ, ଆମେ ବି ଏଠି ଭାଙ୍ଗିଦେବେ, ଆମେ କମ୍ପ୍ଲେନ କରିବୁନି। ଆଗେ ଅଙ୍ଗନବାଡ଼ି ଭଙ୍ଗାଯାଉ।
କରିଛି, ସିଏ ନିଜେ ପିଡବ୍ଲ୍ୟୁଡି ଜାଗା ଉପରେ ପାଚେରୀ କରିଛି। ଆଜି ମାପା ହଉ, ଏ ଭାଙ୍ଗା।
ପଞ୍ଚାୟତ ଅଫିସଟା ବି ହେଇଛି। ଅଙ୍ଗନବାଡ଼ି ହେଇଛି, ଅଙ୍ଗନବାଡ଼ି ପଞ୍ଚାୟତ ଅଫିସ ଭାଙ୍ଗାଯାଉ, ତାପରେ ଆମର ଏଠି ଭାଙ୍ଗାଯିବ।
ଏଇ ଏଇ।
କେତେବେଳେ ଧାନ ଫାନ ପକେଇକି ଆମ ନିଜ ଇଏ ପାଇଁ ଇଏ ରଖୁଛେ। ଗାଁ ସାରା ସ୍ୱାର୍ଥ ଅଛି ଏଥିରେ।
ଏଠି କିଛି ନାହିଁ, ଆମେ ଗାଁ ସାରା ଲୋକ ଆମର।
ଗାଁର ଗରିବ ଲୋକମାନେ ଚାନ୍ଦା ଦେଇକି ଏ ଘରଟାକୁ
କରିବା ପାଇଁ କିନ୍ତୁ ଆମେ ହଟିବୁ ନାହିଁ।
ଆମେ ଆପଣଙ୍କୁ ନିବେଦନ କରୁଛୁ, ଆପଣ ଘରଟା ତ ଆଉ ରାତି ଭିତରେ ଗୋଟେ ତିଆରି କରାନି, ଇଏ ଗୋଟେ 10 ବର୍ଷର ପ୍ରକ୍ରିୟା। ଇଏ କାହା ଉପରେ କାହାର ପଟିଲାନି, କାହାର ରାଗିଲାନି, କାହାର ରୁଷ ହେଲାନି ବୋଲିକି ଗୋଟେ ଦେଶର ସମ୍ପତ୍ତିକି ଆମେ ନଷ୍ଟ କରିଦେବା ନା? ନା, ଇଏ ଘର ତିଆରି ହେଇଛି, ଆମର କ'ଣ ଏଥିରେ ପଇସା ନାହିଁ?
ଗେଟ୍ ବାହାର କରୁଛି।
ଆପଣଙ୍କୁ ଯଦି କୋର୍ଟ କହିଛି ତାହେଲେ ଭାଙ୍ଗି ମାରି ଦିଅନ୍ତୁ। ସେ ତ କୋର୍ଟ କହିছে ମଣିଷ ଯିଏ ଠିଆ ହବ ମାରିବା ପାଇଁ, ମାରିଦେଇ ଭାଙ୍ଗି ଦିଅନ୍ତୁ, କିଛି ଅସୁବିଧା ନାହିଁ। ସେ ମଣିଷ ମରିଯିବ, ଆମକୁ ମାରି ଦିଅନ୍ତୁ, ତାପରେ ଆମେ
ଆପଣ କୋର୍ଟକୁ କମ୍ପ୍ଲେନ୍
ଲୋକମାନଙ୍କୁ ତ ନେଇକି କୋର୍ଟ।
ଯେ ଯେଉଁ ବ୍ୟକ୍ତି ଏଠି କେସ୍ କରିଛି ସେ ଗାଁ।